ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଜୁନାନୀ ଗାଁରେ ଥିବା ସନ୍ତୋଷୀ ମନ୍ଦିରରୁ ଗତକାଲି ରାତ୍ରରେ ସନ୍ତୋଷୀ ମାଙ୍କ ଅଳଙ୍କାର ସହ ଦାନ ବାକ୍ସ ଚୋରି ହୋଇଥିବା ଖଡ଼ିଆଳ ଥାନାରେ ଅଭିଯୋଗ ହୋଇଛି। ଖଡ଼ିଆଳ ପୁଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମନ୍ଦିର ପୂଜକ ଖଡ଼ିଆଳ ଥାନାରେ କରିଥିବା ଅଭିଯୋଗ ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ପୂଜକ ମନ୍ଦିର ପରିସରରେ ଶୋଇଥିବା ସମୟରେ ବାହାର ପଟୁ କବାଟକୁ ବନ୍ଦ କରି ଏକ ସିଡ଼ି ସାହାଯ୍ୟରେ ପାଚେରୀ ଡେଇଁ ମନ୍ଦିରର ତାଲା ଭାଙ୍ଗି ସନ୍ତୋଷୀ ମାଙ୍କ ବେକ ଏବଂ କାନରୁ ଅଳଙ୍କାରକୁ ଚୋରି କରି ନେଇଥିବା ବେଳେ, ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ହେଲା ମନ୍ଦିରକୁ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କ ଦାନ ଟଙ୍କାରେ ଭର୍ତ୍ତି ଥିବା ଦାନ ବାକ୍ସକୁ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ତେବେ ଚୋରି ହୋଇଥିବା ଅଳଙ୍କାର ସହ ଦାନ ବାକ୍ସରେ କେତେ ଟଙ୍କାର ସମ୍ପତ୍ତି ଆକଳନ ହୋଇପାରିନାହିଁ। ତେବେ ପୁଲିସ ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି। ମନ୍ଦିର ଟ୍ରଷ୍ଟି କମିଟିରୁ ବଣ୍ଟି ସିଙ୍ଗଲ, ଖଡ଼ିଆଳ ପୋଲିସ ପ୍ରଶାସନ ତୀବ୍ର ଗତିରେ ତଦନ୍ତ ଜାରି ରଖିଛନ୍ତି।
मनमोहन शुक्ला, मैं इस मंदिर का पुजारी हूँ। रात में एक घटना हो गई यहाँ पे। रात में हमारे गेट के पीछे से पता नहीं कौन सीढ़ी लगा करके आया और हमारा अंदर घुस गया और हमारे गेट जो जिसमें हम लेटे थे उसको बाहर से बंद करके और मंदिर में आकर के मंदिर का ताला तोड़ के मंदिर का माँ का हार और कानों के और दान पेटी और उठाकर ले गया। और उसके बाद में 3:15 बजे हम उठे। जब हमें जानकारी हुई तो हम अपने सेठ को फ़ोन किए, उनको बताए। जो गांव के अड़ोस पड़ोस के लोग थे उनको फ़ोन किए, उनको बताए। फिर थाना में सूचित किए। देखते हैं कि पुलिस वाले क्या करते हैं, थाने वाले।
ଖଡ଼ିଆର ବାସିନ୍ଦା ମୂଲଚନ୍ଦ ସିଙ୍ଗଲ, ଖଡ଼ିଆରୀ 3 ନମ୍ବର ୱାର୍ଡ଼ରେ ରହେ। ମୋ ପାଖରେ ପଣ୍ଡିତ 3ଟାରେ 45ରେ ଫୋନ୍ କଲା। ଫୋନ୍ କଲା ପରେ ମୁଁ ଚିନ୍ତା କଲି କି କାହିଁକି ଫୋନ୍ କଲା। ସେ କହିଲା କି ମନ୍ଦିରଟା, ସନ୍ତୋଷୀ ମା ମନ୍ଦିରଟା ଭାଙ୍ଗି ଦେଇଛି, ମୋ ରୁମ୍ରେ ଲକ୍ କରିଦେଲା ଭଟାରୁ, ମୁଁ ଆସିପାରିଲିନି। ଖିଡ଼କି ଦ୍ୱାରା ମୁଁ ଭଟାକୁ ବାହାରିଲି ଯେ ଦେଖିଲି ଯେ ମୋର କପାଟର ଲକ୍ କରା ଦିଆଯାଇଛି। ତ ମୁଁ ଖିଡ଼କିରୁ ଆସିକରି ଆପଣ ସନ୍ତୋଷୀ ମନ୍ଦିରରେ ପ୍ରବେଶ କଲି ଯେ ଦେଖିଲି ଯେ ମାର ହାର ଆଉ କାନର ଝୁମକା ଆଉ ଦାନ ପେଟି ନେଇଯାଇଛି। ଦେଖିଲା ପରେ ଫେର ପଲେ ପଛଆଡ଼େ ଗଲା ପରେ ଦେଖିଛି ଯେ ସିଢ଼ି ଧରିକରି ଚୋରଟା ଆସିଛି ଆଉ ମନ୍ଦିରରେ ପ୍ରବେଶ କରି କରି ଆପଣଙ୍କର ଦାନ ପେଟିକୁ ସେନେ ଫିକି କରି ପଇସା ପତ୍ର ଯେତେ ଥିଲା ନେଇକରି ପଲେଇଗଲା। ଆମେ ପୁଲିସକୁ ଏଫଆଇଆର୍ କଲୁ। ଏଫଆଇଆର୍ କଲା ପରେ ପୁଲିସ ଆସିଲା, ତଦନ୍ତ କଲା, ଦେଖିଲା ସବୁଆଡ଼େ। ଫେର ଏତେ ସମୟରେ ଫେର କୁକୁର ବି ଡକା ହେଲା, ତାପରେ ବି କିଛି ଜଣା ପଡ଼ିଲା ନାହିଁ। ଆମେ ପୁଲିସ ସେ କହିଲା କି ଆମେ ତଦନ୍ତ ଜାରି ଅଛି, ଅତି ଶୀଘ୍ର ଚୋରକୁ ଧରିବା।
ମୁଁ ବଣ୍ଟି ସିଙ୍ଗଲ କହୁଛି। ମୁଁ ସନ୍ତୋଷୀ ମା ମନ୍ଦିରରେ ଯେନ୍ ଚୋରି ହେଇଥିଲା, ଆମେ ଚୋରି ହେଲା ପରେ ପୁଲିସକୁ ଏଫଆଇଆର୍ ଦେଇଥିଲୁ। ପୁଲିସ ଆମକୁ ବହୁତ ସାହାଯ୍ୟ, ବହୁତ କୋଅପରେଟ୍ କଲେ। ତୁରନ୍ତ ଏସପିକୁ ଫ୍ୟାକ୍ସ କଲେ। ତାପରେ ପେଟ୍ରୋଲିଂରେ ଗଲେ। ପେଟ୍ରୋଲିଂ ଗଲା ପରେ କୁକୁର ବି ହେଇଥିଲା। କୁକୁର ଚାରିପଟେ ବୁଲିଲା ଆଉ ତଦନ୍ତ ଚାଲିଛି। ଆଉ ଆମକୁ ଆଶା ଅଛି କି ବହୁତ ଜଲ୍ଦି ଚୋରଟା ଧରା ପଡ଼ିଯିବ।
ନୂଆପଡ଼ା ଜିଲ୍ଲାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 Odisha.